ଚାକିରି ହରାଇ ଶେଷରେ ଇଚ୍ଛା ମୃତ୍ୟୁ ପାଇଁ ଆବେଦନ କଲେ ଯୁବକ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ତୁମୁସିଙ୍ଗା ଥାନା ଅନ୍ତର୍ଗତ ସୋଗରପଶି ଗାଁର ରୁଦ୍ରନାରାୟଣ ଦାସ 2018ରେ ଓଏସ୍ଏପି କନେଷ୍ଟବଳ ଭାବେ ଚାକିରି ପାଇଥିଲେ। ଟ୍ରେନିଂ ସମୟରେ ଅସୁସ୍ଥ ହୋଇପଡ଼ିବାରୁ ତାଙ୍କୁ ଆରାମ ନେବା ପାଇଁ ପଠାଇ ଦିଆଯାଇଥିଲା। କିନ୍ତୁ ସେ ସୁସ୍ଥ ହୋଇ ଫେରିଲା ପରେ ତାଙ୍କୁ ଚାକିରିରୁ ବହିଷ୍କୃତ କରିଦିଆଯାଉଛି, ଯାହାପରେ ଜୀବନରୁ ନିରାଶ ହୋଇ ଇଚ୍ଛା ମୃତ୍ୟୁ ପାଇଁ ଆବେଦନ କରିଛନ୍ତି ରୁଦ୍ର। ତେବେ ଏମିତି ନୁହଁ ଯେ ରୁଦ୍ର ନିଜ ଚାକିରି ପାଇଁ କୌଣସି ଚେଷ୍ଟା କରିନାହାନ୍ତି। ପୁନଶ୍ଚ ଚାକିରି ଖଣ୍ଡେ ପାଇବା ପାଇଁ ବିଭାଗୀୟ ଅଧିକାରୀ, ମୁଖ୍ୟମନ୍ତ୍ରୀ, ଜିଲ୍ଲାପାଳଙ୍କୁ ଭେଟି ନିରାଶ ହୋଇଛନ୍ତି ସେ। ଏନେଇ ଆଇନର ଆଶ୍ରୟ ନେଇଥିବା ବେଳେ ଅର୍ଥ ଅଭାବରୁ ନ୍ୟାୟ ପାଇବାରୁ ବଞ୍ଚିତ ହୋଇଛନ୍ତି ବୋଲି ପ୍ରକାଶ କରିଛନ୍ତି। ସବୁଠାରୁ ନ୍ୟାୟ ପାଇଁ ବିଫଳ ହେବା ପରେ ଗତକାଲି ଦ୍ୱିତୀୟ ଥର ମୁଖ୍ୟମନ୍ତ୍ରୀଙ୍କୁ ଢେଙ୍କାନାଳରୁ ଚାଲି ଚାଲି ଯାତ୍ରା କରିଥିଲେ କେବଳ ଭେଟିବା ପାଇଁ। ସବୁଠାରୁ ଦୁଃଖର କଥା, ରୁଦ୍ର ଏକ ଗରିବ ପରିବାରର ପୁଅ। ସେ ବାପା ମାଙ୍କର ଏକମାତ୍ର ଶିକ୍ଷିତ ପୁଅ ହୋଇଥିବା ବେଳେ ରୋଗାଗ୍ରସ୍ତ ବାପା ମାଙ୍କୁ ଔଷଧ ଦେବାରେ ବି ସମର୍ଥ ନୁହନ୍ତି। ଏବେ ଶେଷରେ ଚରମ ପଦକ୍ଷେପ ଗ୍ରହଣ କରି ନିଜର ଇଚ୍ଛା ମୃତ୍ୟୁ ପାଇଁ ରାଷ୍ଟ୍ରପତି, ରାଜ୍ୟପାଳ, ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ଜିଲ୍ଲା ପ୍ରଶାସନଙ୍କୁ ଲିଖିତ ଅନୁମତି ଟ୍ୱିଟ୍ କରି ମାଗିଛନ୍ତି। ପୂର୍ବରୁ ରୁଦ୍ର ଓ ତାଙ୍କ ପରିବାର ଗରିବ ଓ ରୋଗାଗ୍ରସ୍ତ ବାପା ମା ଓ ସମ୍ପର୍କୀୟ ଢେଙ୍କାନାଳରେ ଥିବା ବାଟାଲିୟନ ଦୁର୍ଗପତିଙ୍କୁ ଭେଟି ଗୁହାରି ଜଣାଇଥିଲେ। ହେଲେ କେହି ଶୁଣି ନାହାନ୍ତି ଏମାନଙ୍କ ଦୁଃଖ। ରୁଦ୍ରନାରାୟଣ ଦାସ 2018 ମସିହାରେ ଓଏସ୍ଏପି ଫାର୍ଷ୍ଟ ବାଟାଲିୟନ କନେଷ୍ଟବଳ ଭାବେ ନିଯୁକ୍ତି ପାଇଥିଲେ। ସେ ବାଟାଲିୟନ ପକ୍ଷରୁ ଟ୍ରେନିଂ ନେଉଥିବା ବେଳେ ହଠାତ୍ ଅସୁସ୍ଥ ହୋଇପଡ଼ିଥିଲେ। ପରେ ସୁସ୍ଥ ହୋଇ ରାଉରକେଲାଠାରେ ବାଟାଲିୟନ ପକ୍ଷରୁ ହେଉଥିବା ଦ୍ୱିତୀୟ ଟ୍ରେନିଂକୁ ଯାଇଥିବା ବେଳେ ରୁଦ୍ରଙ୍କ ଦେହ ଖରାପ ଥିବା କହି ବାହାର କରିଦେଇଥିଲେ। ପରେ ଅନଫିଟ୍ ଦେଖାଇ ତାଙ୍କୁ ଚାକିରିରୁ ବହିଷ୍କୃତ କରିଥିବା ଜଣାପଡ଼ିଛି।
2018ରେ ଚାକିରି କରିଥିଲି ଫାଷ୍ଟ ଓଏସ୍ଏପି ଢେଙ୍କାନାଳରେ। ତାପରେ ସାର୍ ଟ୍ରେନିଂ ଯାଇଥିଲି କୋରାପୁଟ ଫାଷ୍ଟ ଟାଇମ୍, କିନ୍ତୁ କୋରାପୁଟ ଜର ଟିକେ ଇଞ୍ଜର୍ଡ଼ ହେବା ପରେ ରିଟର୍ଣ୍ଣ ଆସି ଯାଇଥିଲି। ପୁଣି ସେକେଣ୍ଡ ଟାଇମ୍ ଝାରସୁଗୁଡ଼ା ଟ୍ରେନିଂ କରି ଯାଇଥିଲି, କିନ୍ତୁ ସେମାନେ କୋଭିଡ଼ ଟେଷ୍ଟ କରିବା ପାଇଁ ଯାଇଥିଲେ। ମୋତେ ଭୁଲରେ ଗୋଟେ ଇଞ୍ଜେକ୍ସନ୍ ଦିଆଯାଇଥିଲା ସାଲାଇନ୍ ଭିତରେ, କିନ୍ତୁ ମୁଁ ଯେତେ ଅପିଲ୍ କଲି ମୋ କଥା କେହି ଶୁଣିଲେନି। ଶୁଣିଲାନି ପରେ ମୋତେ 8 ଦିନ ରୁମ୍ରେ ରେଷ୍ଟ ରଖେଇ ଚେକଅପ୍ ନ କରାଇ ମୋତେ ରିଟର୍ଣ୍ଣ କରିଦେଇଥିଲେ। ଆମ ବାଟାଲିୟନ୍ ରିଟର୍ଣ୍ଣ କରିଥିଲେ। ଆମ ବାଟାଲିୟନ୍ ସାର୍ମାନେ ଯେତେ ବି ରିକ୍ୱେଷ୍ଟ କରିଥିଲି, ସେମାନେ ମୋ ଆବେଦନ କିଛି ଶୁଣି ନଥିଲେ। ମୋତେ ବି ଧମକ ଦେଇଥିଲେ, ଯେହେତୁ କିଛି କେସ୍ ଫେସ୍ କରିବୁ ତାହେଲେ ଆମେ ତ ଡିସମିସ୍ ବି କରିଦେବୁ। ତଥାପି ସାର୍ ମେଡ଼ିକାଲ ବୋର୍ଡ଼ ବି ହେଲା, ମେଡ଼ିକାଲ ବୋର୍ଡ଼ ବି ମୋର ଫିଟନେସ୍ ବି ଟିକେ ବାହାରିଥିଲା। ଆଉ ତାପରେ ମୋତେ ସେ 3 ମାସ ପରେ ଡିସମିସ୍ କରିଦେଇଥିଲେ। ତାପରେ ମୋର ଆବେଦନ ଅନୁସାରେ ମୁଁ ସିଏମ୍ ପ୍ରକାଶ ଯାଇଥିଲି ବି, ଗ୍ରିଭାନ୍ସ ବି ଯାଇଥିଲି, ମୁଁ ଅପିଲ୍ ବି ଯାହା କରିଥିଲି, କିନ୍ତୁ ସିଏମ୍ ପକ୍ଷରୁ ତଥାପି କିଛି ମୋତେ ମିଳିଲା ନାହିଁ। ପୁଣି ଦୁବାରା ମୁଁ ବର୍ତ୍ତମାନ ପୁଣି ଚାହୁଁଛି ଆମ ଡିଷ୍ଟ୍ରିକ୍ଟ କଲେକ୍ଟର ସାର୍ଙ୍କୁ, ଏସ୍ ପି ସାର୍ଙ୍କର ଇଏରେ ଜୀବନ ଇଏ ମୃତ୍ୟୁ ପାଇଁ ମୁଁ ଇଏ ଇଚ୍ଛା ଇଏ ମାଗିଅଛି ତାଙ୍କୁ। ଦୁବାରା ପୁଣି ସିଏମ୍ କତିରେ ପଦଯାତ୍ରା କରି ପୁଣି ଯିବାକୁ। ପ୍ରାଇମ୍ ମିନିଷ୍ଟର ସାର୍ଙ୍କୁ କରିଛି, ଗଭର୍ଣ୍ଣର ସାର୍ଙ୍କୁ କରିଛି, ଚିଫ୍ ସେକ୍ରେଟାରୀ ସାର୍ଙ୍କୁ ଫୋନ୍ କରିଛି, ଏସ୍ ପି ସାର୍ଙ୍କୁ କରିଛି, ଡିଷ୍ଟ୍ରିକ୍ଟ ସାର୍ଙ୍କୁ କରିଛି, ସିଏମ୍ କରିଛି। ଗୋଟେ ଗରିବ ପିଲାଟେ ସମସ୍ତେ ଶୁଣିବା କଥା ମୋର ଏ ଜିନିଷଟା, କିନ୍ତୁ କ'ଣ ହେଇଛି କେହି ଏ ଜିନିଷକୁ କେହି ଧ୍ୟାନ ବି ଦେଉନାହାନ୍ତି। ମୁଁ ଯେତେ ଚେଷ୍ଟା କରୁଛି ମୁଁ କହିବା ପାଇଁ, କି କଥା ବି ଶୁଣିବାକୁ ଚେଷ୍ଟା ବି କରୁନାହାନ୍ତି। କ'ଣ ହେଇଛି ଘଟଣା କେହି ଜାଣିବା ବି ଟିକେ ବି ଚେଷ୍ଟା କରୁନାହାନ୍ତି। ମଧ୍ୟ ଆଉ କ'ଣ କରିବି, ଜୀବନ ମାଗିଛି, ଇଚ୍ଛା ମୃତ୍ୟୁ ମାଗିଛି, ମୋତେ ପରମିସନ୍ ଦିଆଯାଉ, ମୁଁ ଜୀବନ ହାରିଦେବି। ଯଦି କିଛି ନ ଶୁଣିଲେ ବି ହାରିଦେବି। ବର୍ତ୍ତମାନ ତ 2-3 ଦିନ ହେଲା କିଛି ଖିଆ ପିଆ ବି କରିନି, ମୁଁ ଜାଣିପାରୁନି ବର୍ତ୍ତମାନ ସିଏମ୍ ସାର୍ଙ୍କ କତିକି ଯାଇପାରିବି କି ନାହିଁ। ହେଲା, ଯଦି ମୋର କିଛି ବି ହେଇଗଲା, ମୁଁ ଚାହୁଁଛି ବାପା ମାଆଙ୍କୁ ସରକାର ଦ୍ୱାରା କିଛି ସାହାଯ୍ୟ ମିଳୁ। ମୁଁ ବେଶୀ କାହାକୁ ବି ଦୋଷ ବି ଦେଉନି, କାହିଁକିନା ଦୋଷ ଦେଲେ ବି ମୁଁ କିଛି କରିବି କାହାକୁ ପାଇବିନି। ମୁଁ ଚାହୁଁଛି ମୋ ଚାକିରି ମୁଁ ଫେରି ପାଇବାକୁ ଚାହୁଁଛି, ଯେହେତୁ ମୁଁ କିଛି ଭୁଲ କରିନି। ମୁଁ ଚାହୁଁଛି ସରକାରକୁ କହୁଛି ମୋ ଚାକିରି ମୋତେ ଫେରାଇ ଦିଆଯାଉ।
ଏନେଇ ରୁଦ୍ରଙ୍କ ପରିବାର ପୁଅର ସମ୍ପୂର୍ଣ୍ଣ ସୁସ୍ଥ ଥିବା ସାର୍ଟିଫିକେଟ୍ ସହ ଫାର୍ଷ୍ଟ ବାଟାଲିୟନ ଦୁର୍ଗପତିଙ୍କୁ ଦେଖା କରି ଗୁହାରି ମଧ୍ୟ କରିଛନ୍ତି। ଅନ୍ୟପଟେ ରୁଦ୍ର ସୁସ୍ଥ ଥିବା ପରେ ବି କାର୍ଯ୍ୟରେ ଯୋଗଦାନ ଦେଇପାରୁନଥିବାରୁ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଛନ୍ତି। ରୁଦ୍ର ତାଙ୍କ ଘରେ ଏକମାତ୍ର ରୋଜଗାରିଆ ପୁଅ ହୋଇଥିବା ବେଳେ ବାପା ମା ଅନେକ ରୋଗରେ ପୀଡ଼ିତ। ଏପଟେ ଚାକିରି ନଥିବାରୁ ବାପା ମାଙ୍କୁ ଔଷଧ ବି ଦେଇପାରୁନାହାନ୍ତି ରୁଦ୍ର। ତେଣୁ ଶେଷରେ ନିଜର ଇଚ୍ଛା ମୃତ୍ୟୁ ପାଇଁ ସମସ୍ତଙ୍କୁ ଗୁହାରି କରିଛନ୍ତି ରୁଦ୍ରନାରାୟଣ। ଢେଙ୍କାନାଳରୁ ଅକ୍ଷୟ କୁମାର ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।